ମହାନଦୀ ବିବାଦ ଆଗକୁ ଓଡ଼ିଶା ପାଇଁ କ'ଣ ହେବ? ଫେବୃଆରୀ 7ରେ ବଡ଼ ଶୁଣାଣି। ସରିବାକୁ ଯାଉଛି ଟ୍ରିବ୍ୟୁନାଲ ସମୟ। ରାଜ୍ୟ ପାଇଁ ବଢ଼ିଲା କି ଚିନ୍ତା? ଛତିଶଗଡ଼ ସହିତ ଆଲୋଚନା ନା କୋର୍ଟ କଚେରୀ? ସମୟ ନ ବଢ଼ିଲେ ସମାଧାନ ବାହାରିବା କଷ୍ଟକର। ମଣିପୁରରେ ପୁଣି ଫେରିବ କି ସରକାର? ନିର୍ବାଚିତ ସରକାର ଗଠନ ପାଇଁ ଦିଲ୍ଲୀରେ ହଲଚଲ। ଏନଡିଏ ବିଧାୟକଙ୍କ ଜରୁରୀକାଳୀନ ଗସ୍ତ। ଶେଷ ହେବାକୁ ଯାଉଛି ରାଷ୍ଟ୍ରପତି ଶାସନ ଅବଧି। ବିଜେପି ପାଖରେ ଅଛନ୍ତି 32ରୁ 37 ବିଧାୟକ। ଲଗାତାର ଖସିବାରେ ଲାଗିଛି ସୁନା ଓ ରୂପା ଦର। ଆଜି 9050 ଟଙ୍କା କମିଲା 24 କ୍ୟାରେଟ୍ ସୁନା। ରୂପା କେଜି 20,000 ଟଙ୍କା ହ୍ରାସ ପାଇ ହେଲା 3 ଲକ୍ଷ। ଦିନକରେ 20,000 ଖସିଲା। ରକେଟ୍ ବେଗରେ ବଢ଼ିବା ପରେ ଲଗାତାର କମି ଚାଲିଛି ରେଟ୍। ଆଜିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 6 ଦିନିଆ ଓଡ଼ିଶା ଗସ୍ତ। ଭୁବନେଶ୍ୱରରୁ ବିରଜା କ୍ଷେତ୍ର ପରେ ଶ୍ରୀକ୍ଷେତ୍ରରେ ଦର୍ଶନ। ଆସନ୍ତାକାଲି ଯାଜପୁର ନାଭିଗୟାରେ କରିବେ ପିଣ୍ଡଦାନ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଦେବେ ଦୀକ୍ଷାନ୍ତ ଭାଷଣ। ଦଲାଇ ଲାମା ଜିତିଲେ ପ୍ରଥମ ଗ୍ରାମୀ ପୁରସ୍କାର। 90 ବର୍ଷ ବୟସରେ ପାଇଲେ ମ୍ୟୁଜିକ୍ର ସବୁଠାରୁ ବଡ଼ ଆୱାର୍ଡ। ତିବ୍ବତର ଧର୍ମଗୁରୁଙ୍କ ଆଲବମ୍ ମେଡିଟେସନକୁ ମିଳିଲା ସଙ୍ଗୀତ ଦୁନିଆର ପ୍ରତିଷ୍ଠିତ ସମ୍ମାନ। ଆଲବମ୍ରେ ରହିଛି ଦଲାଇ ଲାମାଙ୍କ ଶାନ୍ତି, ଦୟା, ଆଶା ଓ ପରିବେଶ ରକ୍ଷା ବିଷୟରେ ବାର୍ତ୍ତା। ଏବଂ ନିଦ ହଜାଇଛନ୍ତି ହାତୀପଲ। ନିଆଁ ହୁଳା ଧରି ଜଗି ରହିଛନ୍ତି ଗାଁ ଲୋକେ। ବଡ଼ାଇ ବନଖଣ୍ଡ ତାମଡ଼ା ରେଞ୍ଜରେ 33 ଟିକିଆ ହାତୀପଲଙ୍କ ଉପଦ୍ରବ। ଗାଁରେ ପଶି ଖସି ଯାଉଛନ୍ତି, ଖାଇଯାଉଛନ୍ତି ଫସଲ ଏବଂ ଘୋଡ଼ାଇବାକୁ ନାକେଦମ ବନ ବିଭାଗ।